ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜି ଟିକେ ଆଖି କେମିତି ଅବାଗିଆ ଦେଖାଯାଉଛି ନା, ମୁଁ ଆଜି ବହୁତ କାନ୍ଦିଛି। ମୋ ବୋଉ କଥା ଆଜି ମୋତେ ବହୁତ ମନେ ପଡ଼ୁଥିଲା। ବାପଘର ମା ନାହିଁ ମାନେ କିଛି ନାହିଁ ନା, ସେଥିପାଇଁ ବହୁତ ମନେ ପଡ଼ୁଥିଲା ବୋଉ କଥା, ଭାଇମାନଙ୍କ କଥା। ସେଥିପାଇଁ ତାଙ୍କ କଥା ଭାବିଲା ମାନେ ମୋ ଆଖିରେ ଲୁହ ଆସିବାଟା ଆସିବ। ମାଫ କରିବେ ମୋତେ, ବହୁତ ଇମୋସନାଲ୍ ଅଛି 2 ଦିନ ହେଲାଣି। କେଜାଣି ମୁଁ ସେଥିପାଇଁ କାଲି ଭିଡ଼ିଓ ବି ବନେଇ ପାରୁନଥିଲି। ଆଉ ମା କଥା ମନେ ପଡ଼ିଲା ମାନେ ରଜ, ସାବିତ୍ରୀ ଏସବୁ ସମୟରେ ମା କଥା ମନେ ପଡ଼ିଲେ ନା ଆଖି ପୁରା ଠଳ ଠଳ ହେଇଯାଏ। ସରି, ବହୁତ କାହିଁ ମନେ ପଡ଼ୁଛି ବୋଉ କଥା ମୋର ଆଜି। ବୋଧେ ବୋଉ 14 ବର୍ଷ ହେଲାଣି, 15 ବର୍ଷ ହେଲାଣି ମଲାଣି, ହେଲେ ବି ଅଭାବଟା ବହୁତ ଲାଗେ। ତ ଏଯାଏଁ ହଜବେଣ୍ଡ ହେରିକା କେହି ବି ଉଠି ନାହାନ୍ତି। ତାଙ୍କ ସାମ୍ନାରେ କାନ୍ଦିଲେ ସେ ବହୁତ ଖରାପ ଲାଗେ, ବହୁତ ମନ ଦୁଃଖ କରନ୍ତି। ସେଥିପାଇଁ ତାଙ୍କ ସାମ୍ନାରେ ମୁଁ କେବେ କାନ୍ଦେନି। କାଲିଠୁ ମୁଁ ଇମୋସନାଲ୍ ଅଛି ବହୁତ। ତ କାଲି ବି ମୁଁ ଭିଡ଼ିଓ ବନେଇ ପାରିନଥିଲି, ବିଲକୁଲ ବି ଭିଡ଼ିଓ କରିନି କାଲି। ପହରଦିନର ଭିଡ଼ିଓ ଯେତିକ ଏଡ଼ିଟ୍ କରିକି ଛାଡ଼ିଛି। ମା ହେଉଛି ସମସ୍ତଙ୍କର ମା ନା, ଯାହାର ବି ଯେତେ ବଡ଼ ହେଇଗଲେ ବି ମାଆକୁ ସିଏ ଅନୁଭବ କରିବାଟା କରିବ। ସରି, ମୁଁ ବହୁତ ବୋରିଂ କରିଛି ନା। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା 2-3 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡକୁ ବାଇଗଣ ଟମାଟୋ ପୋଡ଼ିକି ଚଟଣି କରିକି ଦେଇଦେଲି, ସେ ପଖାଳ ଭାତ ଖାଇକି ଡ୍ୟୁଟି ଗଲେ। ପୁଅ ଯାଇଛି ଅଣ୍ଡା ଆଣିବ, ଅଣ୍ଡା ଭୁଜିଆ କରିବି। ଭାତ ଦେଖନ୍ତୁ, ଏଇଠି ଭାତ ବସେଇଛି ଆଉ ଡାଲି ପାଇଁ ଇଏ କରୁଛି। ଭାତ ଆଉ ଡାଲି ବସେଇବି, ଆଉ କିଛି ବି କରିବିନି। ଯଦି ହେବ ଆଳୁ ଚକଟା ଟିକେ କରିବି, ବାସ୍, ଆଉ କିଛି ନାହିଁ। ପୁରା ସାଧା ସିମ୍ପଲ୍ ଖାଇବା। ମୁଁ ଆପଣମାନଙ୍କୁ ବହୁତ ବୋରିଂ କରୁଛି ନା, କୁଆଡ଼େ ଟିକେ ନେଇକି ଯାଇପାରୁନି କି କୁଆଡ଼େ ଟିକେ ବୁଲେଇ ପାରୁନି, କିଛି ନୂଆ ରେସିପି ବି ଦେଖେଇ ପାରୁନି। କ'ଣ କରିବା ଆଉ, ମୁଁ ଘରେ ତ ମାଇଣ୍ଡ ଟୋଟାଲ୍ ପୁରା ଅପସେଟ୍ ଅଛି, ତ କୁଆଡ଼େ ବି ଯାଇପାରୁନି। ଚାଲନ୍ତୁ, କ'ଣ କରିବି, ମୁଁ ଡାଲି ଟିକେ ବସେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ବଢ଼ିଆ କୁନି ମାଣଟେ ମୁଁ ପାଇଯାଇଛି, ସେଥିରେ ଡାଲି ବସଉଛି। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ପୁରା ଟିକି ମାଣଟା। ଡାଲି ବସେଇଦେଲି, ଡାଲିରେ ଆଳୁ ପକେଇକି ସିଝେଇଦେଲି, ଆଉ କିଛି ବି ନାହିଁ। ଆଉ ମୋ ପୁଅ ପାଇଁ ଅଣ୍ଡା ଭୁଜିଆ ଭାଜିଦେଲି, ସେ ତାର ଖାଇନେଲା। ଆଉ ଆମର କିଛି ଆବଶ୍ୟକ ନାହିଁ ଆଉ କିଛି ବି କରିବା। ହଜବେଣ୍ଡ ତ ଖାଇ। ମୁଁ ଏତେ ଇମୋସନାଲ୍ ଥିଲି ଯେ ବିଲକୁଲ ବି ଆଉ କରିବାକୁ ଇଚ୍ଛା ହେଲାନି କୌଣସି ଭିଡ଼ିଓ। ଆଉ ଭିଡ଼ିଓ ବି କରିନଥିଲି, କିଛି ବି ଭିଡ଼ିଓ କରିନଥିଲି, ବାସ୍ ସେତିକି ଦେଖନ୍ତୁ। ତାପରେ ପୁରା ସନ୍ଧ୍ୟାବେଳର କ୍ଲିପ୍। ଟିକେଟ୍ ମିଳିଲାନି, ସେ ଯାଇନାହାନ୍ତି, ବହୁତ ଅପସେଟ୍ ଅଛନ୍ତି, ବହୁତ ଅପସେଟ୍। ଯେହେତୁ ଟିକେଟ୍ ମିଳିଲାନି, ଯାଇଥିଲେ ଚେଷ୍ଟା ବି କଲେ, ମିଳିଲାନି ତାଙ୍କୁ, ଆଉ କ'ଣ କରିବେ? ସେଥିପାଇଁ ଘରେ ବସିକି ମନ ଦୁଃଖରେ ବସିଥିଲେ। ଖେଳିବା ଦେଖିବା ପାଇଁକି ବି ଦେଖିବାକୁ ବି ତାଙ୍କର ଇଚ୍ଛା ହେଲାନି। ମୋତେ ସେ କ୍ରିକେଟ୍ ଫ୍ରିକେଟ୍ ପସନ୍ଦ ନାହିଁ, ସିଏ ତାଙ୍କର ଦେଖନ୍ତି। ତ ୱିକେଟ୍ ଫିକେଟ୍ କ'ଣ ପଳେଇଗଲାଣି ବୋଲିକା ତାଙ୍କ ମନ ବହୁତ ଦୁଃଖ। ସିଏ ସେଠୁ ବାରବାଟୀ ଷ୍ଟାଡ଼ିୟମ୍ ଆଜି ଯାଇ ଏବେ ସାଙ୍ଗେ ସାଙ୍ଗେ ଗଲେ। ସେଠି କ'ଣ LED ଲାଗିଛି, ସେଠି ଦେଖିବେ ବୋଲି, ବଡ଼ ପରଦାରେ ଦେଖିବେ ବୋଲି ସେ ଗଲେ। ଆମକୁ ସିଏ ସଣ୍ଡେ ଖାଆନ୍ତିନି ଆଇଁଷ, ଆମ ପାଇଁକା କ'ଣ ଚିକେନ୍ ଆଣିକି ଦେଇକି ଯାଇଛନ୍ତି। ତାଙ୍କରି ଷ୍ଟାଇଲରେ କରିବି ଚିକେନ୍, କିନ୍ତୁ ଟିକେ ପ୍ରୋସେସ୍ ଅଲଗା କରିବି। ସେ ତେଲ ସହ ସବୁ ମିକ୍ସ କରିକି ଦିଅନ୍ତି, ମୁଁ ସବୁ ମିକ୍ସ କରିଦେଇଛି, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ, ତାପରେ ଆଉ ଚିକେନ୍ ମସଲା। ଖାଲି ତେଲଟା ସବୁ ଜିନିଷ ଦେଇଦେଇଛି, ଖାଲି ତେଲଟା ବାକି ଦେଇ ରଖିଛି। ତେଲଟା କଡ଼େଇରେ ଗରମ କରିବି, ଟିକେ ଡାଲଚିନି ଗୁଜୁରାତି ପକାଇବି, ଆଉ ଟିକେ ଲାଲ କରିବା ପାଇଁକା ଯେଉଁ କ'ଣ ଚିନି ଦେବି।
ତ ସେଥିପାଇଁ ଟିକିଏ ପ୍ରୋସେସ୍ ଅଲଗା ହେଉଛି, ନହେଲେ ଆଉ ସବୁ ତାଙ୍କରି ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ସବୁ ମ୍ୟାରିନେଟ୍ କରିଛି, କେବଳ ତେଲ ହିଁ ମ୍ୟାରିନେଟ୍ କରିନି। ସବୁ ମାନେ ପିଆଜଠୁ ଆରମ୍ଭ କରିକି ସବୁ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ପିଆଜ ଦୁଇଟା ବଡ଼ ବଡ଼ ଦୁଇଟା, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଆଉ ଚିକେନ୍ ମସଲା ବି ଗୋଟେ ଚାମଚ, ସବୁ ପକେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟା ହେଲାଣି ଥୋଇଲାଣି। ଆଉ କଡ଼େଇରେ ଗରମ କରୁଛି ତେଲ। ତେଲ ପକେଇନି, କଡ଼େଇ ଗରମ କରୁଛି, ତେଲ ଏବେ ପକେଇବି। ଚାଲନ୍ତୁ ଦେଖିବା।
ତେଲ ପକାଇ ସାରିଲା ପରେ ଗୋଟେ ଚାମଚ ଚିନି ଦେଇଦେବି। ତାପରେ ଚିନି ତାତିସିଲା ବେଳକୁ ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଯେତକ ଖଡ଼ା ମସଲା ଥିଲା ସବୁ ପକାଇଦେଲି। ତାପରେ ଚିକେନକୁ ହିଁ ପକାଇଦେବି ଡାଇରେକ୍ଟ। ସେଇ ସାଙ୍ଗେ ସାଙ୍ଗେ ଆଳୁ ବି କାଟିକି ରଖିଥିଲି, ତାକୁ ବି ପକାଇଦେବେ। ପୁରା ସ୍ଲୋ ସିମ୍ କରିକି ଛାଡ଼ିଦେବେ। ଏମିତି ଟିକେ ସମୟ 2 ମିନିଟ୍ ଖଣ୍ଡେ ଗୋଳେଇ ଦେବେ। ଲୁଣ ହଳଦୀ ତ ପଡ଼ିଛି ଆଗରୁ ଜାଣିଥିବେ, ସବୁ ମ୍ୟାରିନେଟ୍ କରିକି ଯେହେତୁ ରଖିଛି। ଟିକିଏ ଦେଖନ୍ତୁ, ଗୋଟେ ଚାମଚ ଖଣ୍ଡେ ହେବ ପାଣି ଦେଇଦେଲି। ପାଣି ଦେଇକି ପୁରା ସିମ୍ କରିଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଭୁଲିଯିବେ ଚିକେନ୍ ବସିଛି ବୋଲି।
ପୁରା ଅଧଘଣ୍ଟେ ପାଇଁ ଛାଡ଼ିଦେବେ, ଭୁଲିଯିବେ ଯେ ଚିକେନ୍ ବସିଛି ବୋଲି। ମାନେ ଚୁଲିରେ, ମାନେ ଗ୍ୟାସ୍ରେ, ଚୁଲିରେ କଲେ ଏ ମେଥଡ଼ରେ ଚୁଲିରେ କଲେ ନା ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ରେ ଯାହା ଅଛି, ଯାହା ଯେମିତି କରିବା ଆଉ କ'ଣ।
ଦେଖନ୍ତୁ, ଅଧଘଣ୍ଟେ ପରେ ଚିକେନର ହାଲତ। ଯେହେତୁ ଅଧଘଣ୍ଟେ ପରେ ମୁଁ ଟମାଟୋ କାଟିକି ରଖିଛି, ତାକୁ ପକାଇବି। କାଟିକି ରଖିନି, କାଟିକି ପକାଇବି ଗୋଟେ ଟମାଟୋ। ଆଉ ଆଜିକାଲି ଟମାଟୋ ରେଟ୍ ଆଉ କହିଲେ ନ ସରେ, ତେଣୁ ଗୋଟାଏ ଟମାଟୋ ହିଁ ପକାଇବି, ବେଶୀ ପକାଇବିନି। ପୁରା ସିମ୍ କରିକି ଏମିତି ହାଲତ ଅଛି, ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଆଉ ଅଧଘଣ୍ଟେ ଛାଡ଼ିଦେବେ। ପୁରା ଯେମିତି ଯେଉଁ ପ୍ରୋସେସ୍ରେ ସେଇ ଯେମିତି ଅଛି ଅବସ୍ଥାରେ ସେଇମିତିଆ ଛାଡ଼ିଦେବେ ସିମ୍ କରିକି। ସେଇଥିରେ ଚିକେନରେ ଚିକେନ୍ ବି ସିଝିବ, ପ୍ଲସ୍ ଆଳୁ ବି ସିଝିବ। ଆଉ ବିଶ୍ୱାସ କରନ୍ତୁ, ଭଲ ବି ଲାଗୁଥିଲା କାଲି, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ତରକାରୀଟା। ମୁଁ ଆଉ 15 ମିନିଟ୍ ପରେ ଆସିକି ଖେଳେଇଲି, କାଳେ ଲାଗିଯାଇଥିବ ବୋଲି, ହେଇଛି ନା ନାହିଁ କଷା। ମୋ ପୁଅ କହିଲା କଷା ଖାଇବ ବୋଲି, ତା ପାଇଁ କଷା ବି ବାହାର କଲି। ଆଉ କଷା ଦେଇ କାଢ଼ି ସାରିଲା ପରେ ଚିକେନ୍ ପୁରା ସିଝି ଯାଇଥିଲା। ମୁଁ ଜଷ୍ଟ ଟିକିଏ ଶୁଖିଲା ଶୁଖିଲା କରିବି ତ ପୁରା କଷିଲା ଟାଇପ୍ର କରିବି। ଜଷ୍ଟ ଟିକେ ଆଳୁ କଞ୍ଚା ଥିଲା ବୋଲି ମୁଁ 2-3 ଚାମଚ ଖଣ୍ଡେ ହେବ ପାଣି ପକାଇଦେଲି। ତାପରେ ମୋ ପୁଅକୁ କଷା ମାଂସ ଖୁଆଇଲା ପରେ ସେ ତାକୁ ଦେଖିଲି ଆଳୁ ସିଝି ନଥିଲା, ତ ସେଥିପାଇଁ ଟିକେ ନାକୁରୁ ପାଣି ଦେଲି। ତାପରେ ଦେଖନ୍ତୁ, ପାଣି ଶୁଖିଗଲା ପରେ ମୋର ତରକାରୀ ପୁରା ରେଡ଼ି ଖାଇବା ପାଇଁକା। ତାପରେ ଧନିଆ ପତ୍ର, ଗରମ ମସଲା ପକାଇଦେଲି, ବାସ୍ ତରକାରୀ ହେଇଗଲା। ତରକାରୀ ହେଇଗଲା। ଯିଏ ଯିଏ ଯେଉଁଠି ଅଛନ୍ତି ଆସନ୍ତୁ ଭାରି ଖାଇନେବେ। ଆଉ ମୋର ବଢ଼ା ହେଇଗଲା ପୁରା ସ୍ପେଶାଲ ଚିକେନ୍। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି। Love you all, bye bye.